ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏହି ଭିଡ଼ିଓଟି ସ୍ପେଶାଲି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ଘରେ ବସିଛନ୍ତି, ଠିକ୍ ଅଛି। ତେଣୁ ଏଇ ଯେଉଁ ଲେଟର୍ଟି ଇସ୍ୟୁ ହୋଇ ଆସିଛି, ଏ ବିଷୟରେ ମୁଁ ପୁରା ପୁରା ଡିସ୍କସନ୍ କରିବି, କିନ୍ତୁ ଏ ଲେଟର୍ଟି କେତେ ଦୂର ଜେନୁଇନ୍ ଏଇଟା ଆପଣ ଡିସାଇଡ଼୍ କରିବେ, ଠିକ୍ ଅଛି। ତା ପୂର୍ବରୁ ଆମେ ଯିବା ଆମ ଫେସବୁକ୍ ପେଜ୍କୁ, ଯେଉଁଠି ଆପଣ କେମିତି ଏଇଟା ଫଲୋ କରିବେ ଏବଂ ଲାଇକ୍ କରିବେ, କାହିଁକିନା ବହୁତ ଛୋଟ ମୋଟ ଅପଡ଼େଟ୍ ରହିଥାଏ ଯାହାକି ମୁଁ ସେଠି ଦେଇଥାଏ। ଏବଂ ଆପଣ ଯାହା ବି କ୍ୱେରି ଅଛି ଆପଣଙ୍କର ମନରେ, ଯାହା ବି ପ୍ରଶ୍ନ ଅଛି, ଆପଣ ସେଠି ମୋତେ ମେସେଜ୍ କରି ପଚାରି ପାରିବେ, ଠିକ୍ ଅଛି। ତେଣୁ ସେଠି ଯିବା, ତାପରେ ଆମେ ଏଇ ଲେଟର୍ଟି ବିଷୟରେ ପୁରା ଡିସ୍କସନ୍ କରିବା, ଠିକ୍ ଅଛି। ତ ଚାଲ।
क्रिएटिव एजुकेशन आइडिया में आप सबका स्वागत। तो हम आप पहले आपको इलेक्शन फेसबुक पेज में, फेसबुक पेज आपका सबका होगा, आप जाइए वहाँ पर और वहाँ आप creative education idea search bar में आपका क्रिएटिव एजुकेशन आइडिया टाइप कर दीजिए, ठीक है। तो उसके बाद आप सर्च बटन में क्लिक कर दीजिए। तो सर्च बटन में क्लिक करने के बाद आपको एक ऐसी इंटरफेस दिखाई देगा, तो उसके ऊपर आप क्लिक कर लीजिए। जो इंटरफेस आपको दिखाया गया ऐसे क्रिएटिव एजुकेशन आइडिया एक लोगो होगा, वहाँ पर आप क्लिक कर लीजिए, आपको हमारा पेज मिल जाएगा। तो पेज में आप देख सकते हैं, यहाँ आप आपको मैसेज कर सकते हैं, कोई भी आपका क्वेरी हो तो आप मैसेज कर सकते हैं। यहाँ लाइक भी कर लीजिए और उसके बगल में उसके नीचे ठीक आपको एक थ्री डॉट बटन दिख रहा होगा, वहाँ आप फॉलो भी कर लीजिए। तो चलो स्टार्ट करते हैं।
ତ ଆପଣମାନେ ସମସ୍ତେ ସେଠି ଲାଇକ୍ କରିସାରିଥିବେ, ଫଲୋ କରିସାରିଥିବେ। ତେବେ ଆପଣ ଦେଖନ୍ତୁ ଏ ଲେଟର୍ଟି ମତଲବ ଏଟା ଜେନୁଇନ୍ କେତେ ଦୂର, ଠିକ୍ ଅଛି। କୌଣସି ମତଲବ ଏଠି ଅଫିସିଆଲି ଷ୍ଟାମ୍ପ ନାହିଁ, ଏଠି ଗୋଟେ ହାତ ଲେଖା ହେଇଛି। ତଥାପି ଯଦି ଆମେ ଲେଟର୍ ଉପରେ ବିଲିଭ୍ କରିବା, ଠିକ୍ ଅଛି। ଯଦି ବିଲିଭ୍ ନ କରୁଛନ୍ତି ତାହେଲେ ଠିକ୍ ଅଛି, କାହିଁକିନା ଏ ଲେଟର୍ଟି କ'ଣ ହାତ ଲେଖା ହେଇଛି ଏବଂ ଆପଣ ଦେଖିପାରୁଛନ୍ତି ଦୁର୍ଗା ପ୍ରସାଦ ମହାପାତ୍ର, ଆବାହକ, ସେ ରାଜ୍ୟ ସିଟି ବିଏଡ଼୍ ମିଳିତ ବେକାରି ସଂଘର ମୋବାଇଲ ନମ୍ବର ବି ଦିଆଯାଇଛି, ଆପଣ ଫୋନ୍ କରି ଏଠି ତାଙ୍କୁ ଯାହା ବି ଆପଣମାନଙ୍କୁ କରିବାର ଅଛି ପଚାରି ପାରିବେ, ଠିକ୍ ଅଛି। ଯଦି ଆମେ ଲେଟର୍କୁ ଏକ ଜେନୁଇନ୍ ଲେଟର୍ ନେବା, ତେବେ ଆପଣ ଦେଖନ୍ତୁ ଲେଟର୍ ବିଷୟରେ। ତ ତାରିଖ 29/1/2019 ତାରିଖ ଦିନ, ଠିକ୍ ଅଛି, ମଙ୍ଗଳବାର ଦିନ ରାଜ୍ୟର ସିଟି ବିଏଡ଼୍ ମିଳିତ ବେକାରି ସଂଘ ତରଫରୁ ବାଣୀବିହାର ପରିସରରେ ଏକ ସଭା ପୂର୍ବାହ୍ନ 11 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ନିଯୁକ୍ତିରେ ଅହେତୁକ ବିଳମ୍ବ ତଥା ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ବିରୋଧ କରି ଆସନ୍ତା 7/2/2019, ଠିକ୍ ଅଛି, 7 ତାରିଖ, ଫେବୃଆରୀ ମାସ 7 ତାରିଖ 2019 ଦିନ ଗୁରୁବାର ଦିନ ଲୋୟର PMG ଠାରେ ବିକ୍ଷୋଭ ପ୍ରସ୍ତାବ ପ୍ରମାଣପତ୍ର ବର୍ଜନ କରିବାକୁ ସଂଘ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି। ତେଣୁ ରାଜ୍ୟର ସମସ୍ତ ବେକାର ସିଟି ବିଏଡ଼୍ ପ୍ରମାଣପତ୍ରଧାରୀ ଶିକ୍ଷକ ବନ୍ଧୁମାନଙ୍କୁ ସଂଘ ତରଫରୁ ଆହ୍ୱାନ କରାଯାଉଛି କି ଉକ୍ତ ବିକ୍ଷୋଭକୁ ସଫଳ କରିବା ପାଇଁ ନିଜର ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବା ପୂର୍ବକ ସଂଘକୁ ସମର୍ଥନ କରନ୍ତୁ। ହୁଏତ ସଂଘର ଏହି ଶେଷ ପ୍ରଚେଷ୍ଟା ଫଳରେ ସାଧାରଣ ନିର୍ବାଚନ ପୂର୍ବରୁ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇପାରେ, ନଚେତ୍ କେବଳ ତ ଭାଗ୍ୟ ଦିନ ଭରସା ସାର ହେବ। ତେଣୁ ବନ୍ଧୁମାନେ ନିବେଦନ, ବିପୁଳ ସଂଖ୍ୟାରେ ଏହି ବିକ୍ଷୋଭରେ ଯୋଗଦାନ କରି ନିଜର ଭବିଷ୍ୟତକୁ ସ୍ଥିର କରନ୍ତୁ, ଠିକ୍ ଅଛି। ନମ୍ବର ବି ଦିଆଯାଇଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ଗୋଟେ ଲେଟର୍ ଯାହା ବି କରିଛନ୍ତି, ଏଇଟା ଗୋଟେ ଷ୍ଟେପ୍ ଯାଉଛନ୍ତି, ଏଇଟା ବହୁତ ଭଲ, ଠିକ୍ ଅଛି। ଯାହାର ଆପଣମାନେ ବିଲକୁଲ ଘରେ ନ ବସି ଯାହା ସେମାନେ କହୁଛନ୍ତି ସେମାନଙ୍କ ସହିତ ଯାଇ ସମ୍ମିଳିତ ହୁଅନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ମାର୍ଚ୍ଚ ପ୍ରଥମ ସପ୍ତାହରେ ଲାଗିବାକୁ ଯାଉଛି ଆଚରଣ ବିଧି, କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁଥିପାଇଁ କି ତାପରେ ଆଉ ପୋଷ୍ଟ ବାହାରି ପାରିବ ନାହିଁ, ଠିକ୍ ଅଛି। ପୋଷ୍ଟ ତ ବାହାରିବ ଯାହା ଅଛି ଶୁଣାଯାଉଛି, କିନ୍ତୁ ଆପଣ ତଥାପି ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ। ଏଇ ଯେଉଁ ଷ୍ଟ୍ରାଇକ୍ ହେବାକୁ ଯାଉଛି ଏଇଟାକୁ ସଫଳ କରିବା ପାଇଁ ଆପଣ ଯୋଗଦାନ ଦିଅନ୍ତୁ ନିଜର, ଯାହାଫଳରେ କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ପୋଷ୍ଟ ଦେଇପାରେ ଏବଂ ଅଧିକ ସଂଖ୍ୟାରେ ପୋଷ୍ଟ ଦେଇଦେଇପାରେ, ଯାହାଫଳରେ ସମସ୍ତଙ୍କର ଚାକିରି ସୁନିଶ୍ଚିତ ହୋଇଯିବ, ଠିକ୍ ଅଛି। ଏହା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେଣୁ ଆପଣମାନେ କ'ଣ କରିବେ, ଲେଟର୍ଟାକୁ ଜେନୁଇନ୍ ଭାବିବେ କି ନ ଭାବିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁ ନମ୍ବରଟା ଦିଆଯାଇଛି, ଆପଣ ଆଗଥରେ ମୁଁ ସେ ନମ୍ବରଟାକୁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସେ ନମ୍ବରଟିରେ ଫୋନ୍ କରିକି ପଚାରି ପାରିବେ, କଥା ହେଇପାରିବେ, ଯାହାଫଳରେ ଆପଣଙ୍କ ଡାଉଟ୍ କ୍ଲିଅର୍ ହୋଇଯିବ ଏବଂ ଆପଣ ଯାଇକି ସେଠି ଲୋଅର୍ PMGରେ ସମ୍ମିଳିତ ହୋଇପାରିବେ, ଠିକ୍ ଅଛି। ବର୍ତ୍ତମାନ ପାଖାପାଖି ଓଡ଼ିଶାରେ ସିଟିର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି 20,000 ପାଖାପାଖି ଅଛନ୍ତି ଏବଂ ଯେଉଁ ବିଏଡ଼୍ର ଅଛନ୍ତି 30,000, ଆରାଉଣ୍ଡ 50,000 ଯେଉଁ ଅଛନ୍ତି, ରେଗୁଲାର ସିଟି ବିଏଡ଼୍ ବା ବାହାର ବିଏଡ଼୍ ସମସ୍ତେ ମିଶିକରି 50,000 ଆରାଉଣ୍ଡ ଅଛନ୍ତି। ଆପଣ ନିଜର ପାୱାର ଯଦି ଦେଖାଇବେ, ତେବେ କୌଣସି କାମ ଅସମ୍ଭବ ରହିବ ନାହିଁ। ଠିକ୍ ଅଛି, ତ ଏଥିସହିତ ମୁଁ ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ଏଜୁକେସନ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପାଇଁ ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।